ନାଟ ନାଟୁଆ ପକ୍ଷରୁ ବିଶ୍ୱ ନାଟ୍ୟ ଦିବସ ପାଳିତ। ବିଶ୍ୱ ନାଟ୍ୟ ଦିବସରେ ନାଟ୍ୟ ଭବଭୂତି ସମ୍ମାନରେ ସମ୍ମାନିତ ହେଲେ ଅଭିନେତ୍ରୀ କନକଲତା ମହାନ୍ତି ଓ ନାଟ ନାଟୁଆ ସମ୍ମାନରେ ସମ୍ମାନିତ ହେଲେ ମଞ୍ଚସଜ୍ଜା ଶିଳ୍ପୀ ଅଶୋକ କୁମାର ମିଶ୍ର। ନାଟକ ସୃଷ୍ଟି ସାଥିରେ ନୂତନ ପିଢ଼ିର ନାଟ୍ୟକର୍ମୀ ସୃଷ୍ଟି ହେବାର ଆବଶ୍ୟକତା ରହିଛି, ଡକ୍ଟର ଦ୍ୱାରିକାନାଥ ନାୟକ ଏନେଇ କହିଛନ୍ତି। 27/3/2026। ସମ୍ବଲପୁର ନାଟ୍ୟ ଅନୁଷ୍ଠାନ ସମନ୍ୱୟ ସମିତି ନାଟ ନାଟୁଆ ପକ୍ଷରୁ ସମ୍ବଲପୁର ସାମ୍ବାଦିକ ସଂଘର ମିଳିତ ଆନୁକୂଲ୍ୟରେ ବିଶ୍ୱ ନାଟ୍ୟ ଦିବସ ଆୟୋଜିତ ହୋଇଯାଇଛି। ସମ୍ବଲପୁର ସାମ୍ବାଦିକ ଭବନଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମ ନାଟ ନାଟୁଆର ସଂଯୋଜକ ସୂର୍ଯ୍ୟ ପାଣିଗ୍ରାହୀଙ୍କର ସଭାପତିତ୍ୱରେ ଆୟୋଜିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ନାଟ୍ୟବିତ୍ ଡକ୍ଟର ଦ୍ୱାରିକାନାଥ ନାୟକ, ସମ୍ମାନିତ ଅତିଥି ଭାବେ ଆର୍ଥିକ ସେବା ବିଭାଗର ସହକାରୀ ନିର୍ଦ୍ଦେଶକ ନୀଳାଞ୍ଚଳ ସେଠୀ ଓ ମୁଖ୍ୟ ବକ୍ତା ଭାବେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସାଧାରଣ ପରିଷଦର ସଦସ୍ୟ ପ୍ରଦୀପ ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ନାଟ ନାଟୁଆର ଯୁଗ୍ମ ସଂଯୋଜକ ବିରୂପାକ୍ଷ ପ୍ରଧାନ ପ୍ରାରମ୍ଭିକ ସୂଚନା ଓ ସ୍ୱାଗତ ବକ୍ତବ୍ୟ ରଖିଥିବା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ ସତ୍ୟରଞ୍ଜନ ବେହେରା। ପ୍ରମୋଦ ମିଶ୍ରଙ୍କର ଗୀତ ରଚନା ଓ ସଂଯୋଜନାରେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ ସୁଶ୍ରୀ ଶ୍ରଦ୍ଧା ମିଶ୍ର। ବରିଷ୍ଠ ସାମ୍ବାଦିକ ସୁଶାନ୍ତ କର ଏହି ବର୍ଷ ବିଶ୍ୱ ନାଟ୍ୟ ଦିବସରେ ଆମେରିକାର ଲୋକପ୍ରିୟ ଅଭିନେତା ୱିଲିୟମ ଡାଫୋ ଦେଇଥିବା ବାର୍ତ୍ତାଙ୍କର ସମ୍ବଲପୁରୀ ଭାଷାନ୍ତର ପାଠ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଶ୍ରୀ ସେଠୀ ଯୁଗ ଯେତେ ପରିବର୍ତ୍ତନ ହେଲେ ବି ନାଟକ ଚିରଦିନ ତାର ଜୀବନ୍ତ ଭାବରେ ଅପରିବର୍ତ୍ତିତ ହୋଇ ରହିଥିବ ବୋଲି କହିଥିଲେ। ମୁଖ୍ୟ ବକ୍ତା ଶ୍ରୀ ପଣ୍ଡା ନିଜ ବକ୍ତବ୍ୟରେ କହିଥିଲେ ଯେ ରାଷ୍ଟ୍ରୀୟ ସ୍ତରରେ ନାଟକ ଯେତେ ଉନ୍ନତ ହେଲେ ବି ଆମ ଅଞ୍ଚଳର ନାଟକ ବି କେବେ ପଛରେ ରହିଯାଏ ନାହିଁ, କେବଳ ମାତ୍ର ସୁଯୋଗର ଅଭାବ ରହିଯାଇଛି। ମୁଖ୍ୟ ଅତିଥି ଡକ୍ଟର ଦ୍ୱାରିକାନାଥ ନାୟକ କହିଥିଲେ ଯେ ଆଗେ ବି ନାଟକ ହେଉଥିଲା, ଆଜି ବି ନାଟକ ହେଉଛି, ହେଲେ ନାଟକ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥାର କମି ରହିଯାଉଛି। ନାଟକ ପାଇଁ ନୂତନ ପିଢ଼ି ବି ସେହି ତୁଳନାରେ ସୃଷ୍ଟି ହେଉନାହାନ୍ତି। ସମାଜକୁ ସଂସ୍କାରିତ କରିବା ପାଇଁ ନାଟକର ସୃଷ୍ଟି ଅତ୍ୟନ୍ତ ଜରୁରୀ ବୋଲି ଡକ୍ଟର ନାୟକ ମତ ରଖିଥିଲେ। ପରେ ପରେ ନାଟ ନାଟୁଆର ଯୁଗ୍ମ ସଂଯୋଜକ ଅତୀଶ ଶତପଥୀଙ୍କର ପରିଚାଳନାରେ ନାଟ୍ୟ ଭବଭୂତି ସମ୍ମାନରେ ବିଶିଷ୍ଟ ଅଭିନେତ୍ରୀ କନକଲତା ମହାନ୍ତିଙ୍କୁ ନାଟ ନାଟୁଆ ସମ୍ମାନ, ବିଶିଷ୍ଟ ମଞ୍ଚ ସାଜ୍ୟ ଶିଳ୍ପୀ ତଥା ନାଟ୍ୟ ସଂଗଠନ ଅଶୋକ କୁମାର ମିଶ୍ରଙ୍କ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ମାନପତ୍ର ପାଠ କରିଥିଲେ ସତ୍ୟନାରାୟଣ ସାହୁ ଓ ମମତା ନାଥ। ଏଥିସହିତ ସୁକାନ୍ତ କର, ପ୍ରମୋଦ ମିଶ୍ର, ସୁଶ୍ରୀ ଶ୍ରଦ୍ଧା ମିଶ୍ରଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବିଶିଷ୍ଟ ସଭ୍ୟ ମହେଶ୍ୱରୀ ପ୍ରଧାନ ପାଣିଗ୍ରାହୀ। ଏହି ବିଶ୍ୱ ନାଟ୍ୟ ଦିବସରେ ପ୍ରଶାନ୍ତ ମାଝୀ, ଯୋଗେଶ ନନ୍ଦ, ଲଳିତ ମୋହନ ବେବର୍ତ୍ତା, ପଙ୍କଜିନୀ ମେହେର, ଶଙ୍କର ବେହେରା, ବଳରାମ ହୋତା, ସଞ୍ଜୀବ ପାଢ଼ୀ, ସୌମିକ ବାବୁ, ମମତା ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମ ସଫଳତାରେ ସହଯୋଗ କରିଥିଲେ।